କାମ ଆମର ଦାବି। ପଞ୍ଚାୟତ ସମିତିର ଉନ୍ନତିମୂଳକ କାମ ଆମର ଦାବି। ସମିତିକୁ ସମିତି ନିୟମରେ କାର୍ଯ୍ୟକାରୀ କରିବା ଆମର ଦାବି। ସମିତିକୁ ସମିତି ନିୟମରେ କାର୍ଯ୍ୟକାରୀ କରିବା ଆମର ଦାବି। ପ୍ରତିନିଧିଙ୍କୁ ଅଣଦେଖା କରିବା ବନ୍ଦ କର। କାହା ଚାପରେ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ କରିଛ, ଜବାବ ଦିଅ। କାହା ଚାପରେ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ କରିଛ, ଜବାବ ଦିଅ। ପାଟଣାଗଡ଼ ସଭ୍ୟ ସଂଘ ଜିନ୍ଦାବାଦ।
ଦେଖୁନ୍, ଆମର ଧାରଣା ଆଜକା 4 ଦିନରେ ପହଞ୍ଚିଛେ। ଆଜି ଆମେ ଦେଖୁଛୁଁ ଯେ ପ୍ରଶାସନ 4 ଦିନ ହେଲା ପରେ ମଧ୍ୟ କି କୌଣସି ଯେନ୍ ଆମେ ଦାବି ନେଇକରି ବସିଛୁ, ତାହାକେ ଅଣଦେଖା କରୁଛେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଯେନ୍ ବି କର୍ମୁ, ସେଟା ଘୋର କର୍ମୁ। ଏଇଟା ତ ବ୍ଲକରେ ପଶୁଛୁ, ବ୍ଲକ ପ୍ରଶାସନ ବନ୍ଦ କରୁଛୁ। ଲାଷ୍ଟକେ ଆମେ ଗାଁ ଗାଁ, ଯେନ୍ ଗାଁ ରହିଛୁ, ସେ ଗାଁ ଗାଁ ଯାଇକି ପ୍ରଚାର କର୍ମୁ ଯେ ଯାହାର ଦ୍ୱାରା ଆଜି ଆମେ ଏତେ ଦୁଃଖ ପାଉଛୁ, ଏତେ କଷ୍ଟ ପାଉଛୁ, ଏତେ ବସିଛୁ। ଆମେ ସେ ଗାଁ ଗାଁ ଯାଇକି ପ୍ରଚାର କର୍ମୁ ଯେ ଆମେ ଏ ପ୍ରକାର ଆମର ବ୍ଲକକେ ଆମେ ପଠେଇଛୁ ଆପଣମାନଙ୍କୁ, ଆର୍ ଆମ ବ୍ଲକରେ ଯାଇକରି ହସ୍ତକ୍ଷେପ କରିକରି, ଅନ୍ୟଥା ଗୋଟେ ହସ୍ତକ୍ଷେପ କରି ଆମର କାମରେ ବାଧାପ୍ରାପ୍ତ କରୁଛନ୍। ତେଣୁ ଆଗାମୀ ଦିନରେ ତାଙ୍କୁ ଆମେ ଆମର ସହିତ ଆପଣମାନେ ମଧ୍ୟ ତାଙ୍କୁ ଉଚିତ ଜବାବ ଦେବେ ବୋଲି ସେ ପ୍ରତିଶ୍ରୁତି ଆମେ ତାଙ୍କୁ ନେମୁ। ଦେଖୁନ୍, 9 ମାସ ହେଲାନ, ଏଇଟା ଆମେ ବାରମ୍ବାର କହି ଯାଉଛୁଁ, ପ୍ରଶାସନ କହୁଛୁଁ, ବିଡ଼ିଓ କହିଲୁ, କଲେକ୍ଟର କହୁଛୁଁ, କିନ୍ତୁ ପ୍ରଶାସନ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ଆମେ ଯାହା ଶୁଣୁଛୁ, ଆମେ ଜାଣୁଛୁ ଯେ ଏଥିରେ ଆଜକା ଆମର ଯେତ୍କି ବି ଇନ ତାଙ୍କର ଦଉଥିଲେ ପିସି, ତାର 5% ଆଡ୍ ହଉଛେ ବୋଲିକରି, 5% ଆଡ୍ ହଉଛେ ବୋଲି। ସେ 5%ଟା ଆମେ ଆପଣମାନେ ନିଶ୍ଚିତ ଭାବେ ପରୋକ୍ଷ ଭାବେ ଜାଣିଥିବେ ଯେ 5% କାହାର ନିକେ ଯାଉଛେ। ତେଣୁକରି ଆମେ ସେଟାକେ ବନ୍ଦ କରବାର୍ ଲାଗି ବିଭିନ୍ନ ପ୍ରକାର ଆଲୋପ ଦେଖେଇ କରି ଆମର ଉପରେ ହସ୍ତକ୍ଷେପ କରୁଛନ୍, ବ୍ଲକ ଉପରେ ହସ୍ତକ୍ଷେପ କରାହଉଛି, ଯାହାର ଫଳରେ ଆଜି ଆମେ ଏ ବ୍ଲକର ସମସ୍ତ ସମିତି ସଭ୍ୟ ଆଜି ଧାରଣାରେ ବସବାରେ ବାଧ୍ୟ ହେଇଛୁଁ। ଆର୍ ଏଟାକେ ଯଦି ଗୁରୁତ୍ୱର ସହିତ ଯଦି ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଏମିତି କର୍ମୁ ଯେ ଘୋର କରି କରି ଇଭିନ୍ ଆମେ ପାଟଣାଗଡ଼ ଗୋଟେ ଆଜି ଆଗା ପ୍ରସ୍ତୁତି ହେଇଥିଲୁ ଗୋଟେ ର୍ୟାଲି କରବାର୍ ଲାଗି, କିନ୍ତୁ ଏଇ ପାଗର ଲାଗି ଆମେ ତାକେ ସ୍ଥଗିତ ରହିଛୁ। ଆଗାମୀ ଦିନରେ ସେଇ ର୍ୟାଲି ସହିତ ମାଧ୍ୟମ ସହିତ ପୁରା ଏଟା ମୃଦୁଙ୍ଗ କୀର୍ତ୍ତନ ଧରିକରି ଆମେ ପ୍ରଚାର ପ୍ରସାର କର୍ମୁ ଯେ ଏ ପ୍ରକାର ଆମର ଉପରେ ଅତ୍ୟାଚାର କରାଯାଉଛି ବୋଲି। ପୁରା ପୁରା ଠପ୍। କାଁଥିର୍ ଲାଗି ପ୍ରଶାସନିକ ବି ଆମେ ଜାଣୁଛୁ ଚାପରେ ଅଛନ୍। ଆମେ ଇନ ଯାହା ହେଲେ ଗୋଟେ 30ଟା ସମିତି ସଭ୍ୟ ଅଛୁ, ଆଉ ଜଣେ ଯଦି ତାହାକୁ ଯଦି କୌଣସି ଯଦି ଏମଏଲଏ ଏମପିଙ୍କର ପ୍ରୟୋଗ ହୁଏ, ଚାପ ପ୍ରୟୋଗ ହୁଏ, ନିଶ୍ଚିତ ଭାବେ ସେମାନେ ଗୋଟେ ଚାପ ପ୍ରୟୋଗ କରି କାମକେ ଠପ୍ କରି ରଖିଦେଇଛନ୍।
ଡେଭଲପମେଣ୍ଟ କିଛି ନେବା।
ଡେଭଲପମେଣ୍ଟ ପୁରା ଜିରୋ। ଦେଖୁନ୍, ଆଦେ ଆମେ କହି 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 ଲାଷ୍ଟକେ ବର୍ଷା ମାସ ହେଲାନ। ଇହାଚିନି ଯଦି ବର୍ଷା ମାସରେ ଯଦି କାମ ଆରମ୍ଭ କଲେ ବି କାମ ନାଇଁ ହେଇପାରେ। ବର୍ଷା ମାସେ କାମ ଏକା ନାଇଁ ହେଇପାରେ, ଯାହାର ଦ୍ୱାରା ପୁଣି ଏଇଟା ଲୋକଙ୍କର ଅସୁବିଧା ହେବା ଏବଂ ଜନଙ୍କର ଯେନ୍ ଯାତାୟାତ ପ୍ରାୟତଃ ସେମାନଙ୍କ ବାଧାପ୍ରାପ୍ତ ହେବା।
ନାଇଁ ଆଜ୍ଞା, ଆମେ 4 ଦିନ ହେଲାନ ଆସିଛୁଁ। ହେଲେ ଆମ ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ବିଡ଼ିଓ ଆଜ୍ଞା ଆସିଥିଲେ, ଆର୍ ତ କେହି ବି ନି ଆଇବାର୍। ଆସିକରି ଖାଲି ତମେ ବସିଛ ଯେ ଆମକୁ ଭଲ୍ ନି ଲାଗବାର୍ ବୋଲିକି କହିଲେ। ଭଲ୍ ନି ଲାଗଲେ କାଣା ହେବା? ଆମର୍ ଦାବି ପୂରଣ କଲେ ସିନା ଆମେ ଉଠୁମୁ ବୋଲିକି ସେମାନଙ୍କୁ କହିଲୁ। ର ବିଡ଼ିଓ ସାଙ୍ଗେ କଥା ହଉଛୁଁ ବୋଇଲେ ସବ୍ କଲେକ୍ଟର ଆଜ୍ଞା ବି। ଆଜି କଥା ହଉଛନ୍ ଯେ ଆଜି ପର୍ଯ୍ୟନ୍ତ ବି କାଣା କଲେ ଯେ କିଏ ଜାନେ। ଆସୁଛନ୍ ଜନପ୍ରତିନିଧି, ଆମେ ଆସିଛୁଁ ଜନପ୍ରତିନିଧି ମାନେ, କାମ ନି ହେଲେ କେନ୍ତା କରି ହେଲେ ଲୋକଙ୍କର ସେବା କରିପାରମୁ? ଆମକୁ ଲୋକ ଯେତ୍କି ଛି ଛା କରୁଛନ୍ ଯେ ଅଡୁଆଟା ତମେ ହେଇଛ ଖାଲି, ଆର୍ କିଛି କାମ ନି କରବାର୍। ରୋଡ ରାସ୍ତା କାମ, ଗାର୍ଡୱେଲ କାମ ସବୁ କିଛି ପଡ଼ିଛେ, ଆଉ ତମେ କାଁ ହେଲେ ଆମେ ତମକୁ ଭୋଟ ଦେଇଛୁ ବୋଲିକି ଆମକୁ ତ ବହୁତ କହୁଛନ୍ ଜନତା ମାନେ। ଭତ୍ତା ବି ବୁଢା ବୁଢୀ ମାନେ କାଲି ତ ମତେ କହିଥିଲେ, 3 ମାସ ହେଲାନ ଆମେ ନି ପଡବାର୍, ନି ପାଇବାର୍ ବୋଲିକରି। ବନ୍ଧେ ବି କହୁଛନ୍, ସବୁଆଡେ କହୁଛନ୍, ତମେ ମାନେ ଥେଇକରି କାଁ ଲାଭ ବୋଲୁଛନ୍। ଆର୍ ଆଜି ତ ଶାନ୍ତି ଶୃଙ୍ଖଳାରେ ବସିଛୁ ଆଜ୍ଞା। ଇନୁ ଆର୍ ନି ଆସିଲେ କିନି ଆମେ ଆମର୍ କାମ ଆମେ ଆରମ୍ଭ କର୍ମୁ। ଆମେ କହିଦଉଛୁ, ପ୍ରଶାସନ ସେଥିରେ ଦାୟୀ ହେବେ। ଆମେ ଜାଣା କଲେ ବି ଆର୍ ଆଗକେ କର୍ମୁ ବି, ଆମର୍ ଦାବି ପୂରଣ ନି ହେଲେ ଆଗକେ ବହୁତ ଭୟଙ୍କର ହେବା।
ଦେଖୁନ୍ ଆଜ୍ଞା, ଆମେ ଗତ 24/6/2025 ତାରିଖରୁ ଏନ ଅନଶନରେ ବସିଛୁଁ ଧାରଣା ଦେଇକରି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ନେଇ ପହଞ୍ଚିବାର। ବିଡ଼ିଓ ଆଉ ଉପଜିଲ୍ଲାପାଳ ଆସିଥିଲେ, ସେମାନେ କିଛି ନି କହି ଖାଲି ବୁଝିଲେ ଆଉ ପଲାଲେ। ଆମେ ଯେତେ ଦିନ ତକ୍ ଆମର୍ ଯେନ୍ଟା ଆମେ ଧାରଣାରେ ବସିଛୁଁ, ସେଟା ଯଦି ପୂରଣ ନି ହେବାର୍ ତକ୍ ଆମେ ଧାରଣାରେ ଏକା ବସ୍ମୁ। ଆମର୍ ଯେତେ ବ୍ଲକର ଉନ୍ନୟନ କାମ ଆସିଛେ, ସେଟା ଠପ୍ ହେଇକରି ପଡ଼ି ରହିଛେ। ଆଉ ଆମର୍ ଯେନ୍ଟା ସମିତି।
ସଭ୍ୟମାନଙ୍କର ଯେନ୍ ଅନୁଦାନ ଆସୁଛେ, ବ୍ଲକର ଉନ୍ନୟନ କାମ ଆସୁଛେ, ସେଟା ଆମର୍ ସମିତିମାନଙ୍କର ତତ୍ତ୍ୱାବଧାନରେ ଯଦି ହେବା ବେଲେ ଆମେ ଏ ଧାରଣାରୁ ଉଠବୁ। ଆମର୍ କାମ ଦୀର୍ଘ 9 ମାସ ଖଣ୍ଡେ ହେଲାନ ବନ୍ଦ ହେଇକିରି ଅଛେ। ଗାଁର ଲୋକମାନେ ଅଭିଯୋଗ କରୁଛନ୍, ଦେଖୁନ୍, ରାସ୍ତାଘାଟ ମାନେ କାମ କରବାର ଅଛେ, କଂକ୍ରିଟ କାମ ମାନେ ଅଛେ, କେନ ସ୍କୁଲ ଅଛେ, କେନ ଅଙ୍ଗନବାଡ଼ି ବିଲ୍ଡିଂ ଅଛେ। ଏ କାମ ମାନେ ଯେତେବେଲେ ବନ୍ଦ ହେଇକିରି ଅଛେ, ସବେ ଯାଇକିରି ଅଭିଯୋଗ କରୁଛନ୍, ତମେ ସମିତି ସଭ୍ୟ ମାନେ ହେଇଛ, କିଛି କାମ ନି କରବାର୍, ଯାଇକରି ଖାଲି ବୁଲିକରି ଆସୁଛ ବୋଲି କହୁଛନ୍। ସେଥିର୍ଲାଗି ଆମକୁ ବହୁତ ଦୁଃଖିତ ଅଛୁଁ ଆମେ, ଆର୍ ସେଥିର୍ଲାଗି ଆମେ ଆଜି ଧାରଣାରେ ବସିକିଛୁଁ। ଦେଖୁନ୍, ଆମକୁ ଯେତେବେଲେ ଅତି ଅସୁବିଧା ହେଲା, ନିହାତି ଆମେ ବସବାର୍ ଲାଗି ବାଧ୍ୟ ହେଲୁ। ଏଠାନେ ଆମର ଯେନ୍ ଲୋକଙ୍କର ଅସୁବିଧା ଅଛି, ସେ ଅସୁବିଧା କେନ୍ତାରି ପୂରଣ ହେବା ବୋଲିକରି ଆମେ ଆସିକରି ବସିଛୁ ଏଠାନେ।
ଆପଣ କାଣା ଅଣଦେଖା କରାଯାଉଛି ଅଭିଯୋଗ କରୁଛନ୍ତି?
ଆମକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାହଉଛି, ଯେହେତୁ ଦୀର୍ଘ 9 ମାସ ହେଲାନ କିଛି କାମ ନି ହେବାର ଆମର ପଞ୍ଚାୟତ ମାନଙ୍କୁ। ଆମେ ଭାବିଛୁଁ, ସବୁ ସମିତି ସଭ୍ୟ ସଂଘ, ସବୁ ସମିତି ସଭ୍ୟ ସଭ୍ୟା ଆମେ କଥା ହେଇଛୁଁ, ଆମର ଯେନ୍ଟା ଆମେ ଆମର କାମ ନି ହେବାର୍ ତକ୍ ଆମେ ଅନିର୍ଦ୍ଦିଷ୍ଟ କାଳ ବସମୁ ଏଠାନେ।